ଦକ୍ଷିଣ ପୂର୍ବ ରେଳପଥର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ରେଳ ଲେଭେଲ୍ କ୍ରସିଂ ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଓଭରବ୍ରିଜ୍ ନିର୍ମାଣ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କ 75% ଅର୍ଥ ଅନୁଦାନ ରହିଥିବା ବେଳେ କେନ୍ଦ୍ର ସରକାର 25% ଅର୍ଥ ଅନୁଦାନ ଦେଇଛନ୍ତି। ତେବେ ଏହି ଓଭରବ୍ରିଜ୍ର ଶୁଭ ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କିନ୍ତୁ ଏହି ଉଦ୍ଘାଟନକୁ ଜୋରଦାର ବିରୋଧ କରିଛି ଜଳେଶ୍ୱର ବିଜେଡି। କାରଣ ଏହି ଉଦ୍ଘାଟନୀ ଉତ୍ସବକୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ ହୋଇଥିବା ବେଳେ ଜଳେଶ୍ୱର ବିଧାୟକ ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ।
ଜନସାଧାରଣ ଏହାକୁ ବ୍ୟବହାର କରିବେ, ତାଙ୍କ ପାଇଁ ହେଇଛି। ଲୋକମାନେ ଏହା ଉପରେ ସାଇକେଲରେ, ଗାଡ଼ିରେ, ମଟରରେ, ବସ୍ରେ ଯିବା ଆସିବା କରିବେ, ଲୋକଙ୍କର ସୁବିଧା ହେବ, ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ଲୋକମାନେ ରାସ୍ତାରେ ଯିବେ, ଲୋକଙ୍କର ସୁବିଧା ପାଇଁ ଲୋକାର୍ପିତ ହେଲା। ବିରୋଧ ତ ମୁଁ ଦେଖିପାରିଲିନି, ଶୁଣିଥିଲି ବିରୋଧ କରିଛନ୍ତି ବୋଲି। ସେଥିରୁ ଜନତା ବିଚାର କରିବେ ଯେ ମାନେ ଜନତାର ସ୍ୱାର୍ଥ ପାଇଁ କରୁଛନ୍ତି, ନିଜର ନିହିତ ସ୍ୱାର୍ଥ ପାଇଁ କରୁଛନ୍ତି।
ବର୍ତ୍ତମାନ ଲୋକେ ଭର୍ତ୍ତି ଅଛନ୍ତି, ଯାହା ମାନେ ବିଜେଡ଼ି ସେଠି ଆପଣଙ୍କର ଦେଖନ୍ତୁ ବିରୋଧ କରୁଛି। ଆଜ୍ଞା, ମୁଁ ତାଙ୍କୁ କହିବି ଯେ ବିରୋଧ କରନ୍ତୁ ନୁହେଁ, ସାଙ୍ଗରେ ଆସିକି ଜଳେଶ୍ୱରର ବିକାଶ କଥା ଚିନ୍ତା କରନ୍ତୁ। ଯଦି ଜଳେଶ୍ୱରର ବିକାଶ ପାଇଁ ଆପଣମାନେ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଯଦି ଜଳେଶ୍ୱର ବିକାଶ ପାଇଁ ଅଛନ୍ତି, ତାହେଲେ ଏଥିରେ ସାମିଲ ହେବା କଥା, ଏଥିରେ ବିରୋଧ କରିବା କଥା ନୁହେଁ।
ଏହାକୁ ନେଇ ବିରୋଧ ପ୍ରଦର୍ଶନ ହେଉଛି ବୋଲି କୁହାଯାଉଛି। ବିଜେଡିର କହିବା କଥା, ଏହି ବ୍ରିଜ୍ରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନୁଦାନ ରହିଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ନ ହୋଇ ତରବରିଆ ଭାବେ ରାଜ୍ୟ ସରକାରଙ୍କ ଅନୁମତି ନ ନେଇ ଏହାକୁ ଉଦ୍ଘାଟନ କରାଯାଇଛି।
ଆଜି ଦିନଟି ଜଳେଶ୍ୱର ଅଞ୍ଚଳ ପାଇଁ ଏକ କଳା ଦିବସ, ଏକ ଲଜ୍ଜାର ଦିବସ। ଏଇଥିପାଇଁ ଯେ କୌଣସି ଗୋଟିଏ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଥିବା ଅବସ୍ଥାରେ କେବେ ଉଦ୍ଘାଟନ ହେବାର ଜଳେଶ୍ୱରରେ ନଜିର ନାହିଁ। ଆଜି ପ୍ରଥମ ଥର ପାଇଁ ଜଳେଶ୍ୱରରେ ଏକ ଏଇ ଦେଖନ୍ତୁ ଯେଉଁ ଅସମ୍ପୂର୍ଣ୍ଣ ଆରବି, ତାକୁ ମାନ୍ୟବର ସାଂସଦ ଉଦ୍ଘାଟନ କରିବାକୁ ଆସୁଛନ୍ତି। ଏବଂ କେଉଁ ପୋର୍ସନଟା ଉଦ୍ଘାଟନ କରିବେ ନା ଯେଉଁ ପୋର୍ସନ ରେଳବାଇ ଦ୍ୱାରା ନିର୍ମିତ ହୋଇଛି। ଏବଂ ଏଥିରେ ଏଇ ଯେଉଁ ପ୍ରକଳ୍ପ, ଏ ପ୍ରକଳ୍ପରେ ପାଖାପାଖି 70% ସେୟାର ରହିଛି ରାଜ୍ୟ ସରକାରଙ୍କର, 30% ସେୟାର ରହିଛି କେନ୍ଦ୍ର ସରକାରଙ୍କର। ସଂଘୀୟ ବ୍ୟବସ୍ଥାରେ ଖୋଲାଖୋଲି ଉଲ୍ଲଙ୍ଘନ। ଯଦି କୌଣସି ପ୍ରକଳ୍ପ ଉଦ୍ଘାଟନ କରାଯାଏ, କେତେବେଳେ ଉଦ୍ଘାଟନ କରାଯାଏ ନା ଯେତେବେଳେ ସେ ପ୍ରକଳ୍ପଟାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଏ। ଆପଣମାନେ ନିଜେ ଦେଖନ୍ତୁ, ଆଜି ଏଇ ଯେଉଁ ସାଂସଦ ଆସି ଏହାକୁ ଉଦ୍ଘାଟନ କରୁଛନ୍ତି, କ'ଣ କାଲିଠୁ ଏଇଟା ଲୋକଙ୍କ ପାଇଁ ସମର୍ପିତ ହେଇପାରିବ କି?
ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ନେଇ ରାଜନୀତି ଏବେ କ'ଣ ନୂଆ ମୋଡ଼ ନେଉଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।